ନାଇଁ, ବନ୍ଧୁବାନ୍ଧବ ତ ସମସ୍ତେ ଦେଖିଥିବେ ନା ସେ ପିଲାଟା?
ସବୁ ବନ୍ଧୁବାନ୍ଧବ ଆଇଛନ୍ତି, କଣ ତାଙ୍କ ଭିତରେ ସେ ଭଗବାନ
ନାଇଁ, ଯୋଉ ତିନି ଥର କହୁଛନ୍ତି ପୁଅ ଘର ଲୋକ ଗଲେ ଦେଖିଲେ, ଝିଅ ଘର ଗଲେ ଦେଖିଲେ, ତ ସେତେବେଳେ କ'ଣ ହେଇଥିଲା? ପୁଅକୁ ତ ସେମାନେ ଦେଖିଥିଲେ, ବେଦୀ ଉପରେ ତ ଜାଣିଥିବେ ନା?
ବେଦୀ ଉପରେ ସେ ତ କଣ ଗୋଟେ ପୁଅ ସିଏ କହୁ, ତାଙ୍କ ସିଏ କହିବା କଥା, ଆମେ ଶୁଣିବା କଥା। ଛେଳି ପାଖରେ ଥିଲି, ଏ ଝିଅଟାକୁ ମୁଁ ମୋବାଇଲ ଦେଇ ପଠେଇଲି। ମୁଁ କହିଲି, ଝିଅ ଗଲୁ ସେ ଜୋଇଁର ଗୋଟେ ଫଟୋ ଉଠେଇକି ଆଣିବୁ। ସେ ଆଉ ନାଜ କରିକିରି ଗଲା, ଫଟୋ ଉଠେଇଲାନି। ଆଉ କଣ ବେଦୀରେ ଅଦଳ ବଦଳ ହେଇଛି, କଣ ହେଇଛି, ସେ ଭଗବାନଙ୍କୁ ଜଣା।
ସେ ଝିଅ ବି ତ ବାହାଘର ବେଳେ ଏତେ ଖୁସି ନଥିଲା।
ବାହାଘର ବେଳେ ଖୁସି ନାହିଁ, ସେ ପ୍ରକୃତ କଥା ସେ ଝିଅଟି।
ନା, ବାହାଘର ବେଳେ ତ ଝିଅ ଦେଖିଥିବ ନା ପୁଅକୁ?
ଦେଖିନି।
ଏମିତି କେମିତିକା ଝିଅ କେମିତି ପୁଅକୁ ଦେଖିପାରିଲାନି? ପୁଅ ସିନା ହଁ ଝିଅ ଓଢ଼ଣା ଦେଇଥିବ ଦେଖିପାରିବନି, ଝିଅ କେମିତି ପୁଅକୁ ଦେଖିପାରିବନି?
କେମିତି ଦେଖିବ?
ପୁଅ ସିନା ଝିଅକୁ ଦେଖିପାରିବନି, ଝିଅ କେମିତି ପୁଅକୁ ଦେଖିପାରିବ?
କେମିତି ଓଢ଼ଣା ଦେଇଛି ଦେଖିବ କେମିତି? ତାକୁ ଦେଖି ସାଇଲା ପରେ ତା ସାନ ଦାଦାର ମଝିଆ ଦାଦା ଝିଅ ଦିଟା ଯାକ ଦେଖି ସାଇଲା ପରେ ଫଟୋ ଯେତେବେଳେ ଉଠେଇ ଦେଇଛନ୍ତି, ତା ପାଖକୁ ଛାଡ଼ି ଦେଇଛନ୍ତି।
ସେ ପୁଅ ପାଖରେ କିଛି ପ୍ରୋବ୍ଲେମ ଥିଲା କି? ସେ ବାହା ହେଇପାରୁନଥିଲା କି ଅଲଗା କିଛି, ଯୋଉଥିପାଇଁ କି ଜଣକୁ ଦେଖିକି ଆଉ ଜଣ ବାହା କରେଇଲେ?
ଦେଖିଥିଲ ମା, ପୁଅଟା ତ
ନା କେବଳ କଳା, ନା କେବଳ କଳା ପୁଅ ବୋଲି ପଳେଇ ଆଇଲେ।
କଣ ବୟସ ଅଧିକା, ଖାଲି କଳା।
କେତେ ବର୍ଷ ଡିଫରେନ୍ସ?
35 36 ବର୍ଷ ଖଣ୍ଡ ହବ ସେ ପୁଅଟାକୁ।
ଝିଅକୁ?
ଝିଅକୁ 21-22 ଭିତରେ କି ହବ।
ହୁଁ।
ଝିଅଟା ପଢୁଛି।
ଲଗ ଲଗ ଲଗ, କନେକ୍ଟ କର। କଣ ପଢିଛନ୍ତି ଝିଅ?
ଆଏ ପଢିଛି।
ପଢିଛନ୍ତି।
କଳା ହେଲେ ତା
ଆପଣ କଣ ହେବେ ତାଙ୍କର?
ସାଇ ପଡ଼ିଶା।
ମାଇକ୍ ତା ପଛରେ।
ମାଉସୀ ନା ଭାଉଜ?
ନାଇଁ, ମୁଁ ତାର ମା ହେବି।
7 ଲକ୍ଷ ଡିମାଣ୍ଡ କଣ ପାଇଁ କରୁଛନ୍ତି? ଯଦି ସେମାନେ ଭୁଲ କରିଛନ୍ତି, କଣ କହୁଛନ୍ତି?
କାହିଁକି ତମ ଝିଅକୁ ତମେ ନେଲ? ଇଏ କହିଛନ୍ତି ଝିଅ ଦେହ ଖରାପ, ଯୋଉ ମା ଦେହ ଖରାପ, ଆସିବା ପାଇଁ।
ଏମାନେ କହୁନାହାନ୍ତି ତମେ ଆମ ସାଙ୍ଗରେ ଏମିତି କରିଛ, ଜଣକୁ ଦେଖେଇକି ଜଣକୁ ବାହା କରିଛ, ଆମେ ଝିଅକୁ ଛାଡ଼ିବୁନି, ଏମାନେ କିଛି କହୁନାହାନ୍ତି?
କହିଥିବେ ନା, ଥାନାକୁ ଯାଇଥିଲେ କହିନଥିବେ?
ସମସ୍ତେ ଭାବୁଛନ୍ତି ଝିଅ।
ଆମେ କଣ ଯାଇଥିଲୁ ଥାନାକୁ? ସେମାନେ ସବୁ ଥାନାକୁ ଯାଇଥିଲେ, କୁହାକୁହି କରିଥିବେ, କରିନଥିବେ? ଦୁନିଆ ପ୍ରକାର କଥା ବାହାର।
ଝିଅ ଏନେ କଣ ଚାହୁଁଛି? ଆଉ ଯିବ ସେଠିକି?
ସିଏ ଟୋଟାଲି ମଙ୍ଗୁ ନାହିଁ, ଝିଅ ଟୋଟାଲି ମଙ୍ଗୁ ନାହିଁ, କହୁଛି ମୁଁ ଯିବିନି।
ଏ ଝିଅ କଣ ଆଉ କୋଉଠି ବାହାଘର କରେଇବେ ନା?
ନା, ଆଉ ବାହାଘର କରେଇବେନି, ଆଉ କଣ କରିବେ? କଣ ଝିଅର ହେଇଯାଇଛି? କଷି ଛୁଆଟାଟି, ଆମ ଛୁଆଙ୍କ ମାନଙ୍କଠୁ କେତେ ସାନ ସେ, ତାକୁ ବୟସ ହେଇଯାଇଥିଲା ବାହା ହେବା ପାଇଁ ନା କଣ? ଗୋଟେ ଅଲଗା ଏଫଆଇଆର ଚାଲିଥାନ୍ତା ପୁଅ ସାଙ୍ଗରେ କି ଆମେ କାହିଁ ଭଲ ମନ୍ଦ ଗୋଟେ କ'ଣ ଦେଖିଥାନ୍ତୁ? କିଛି ନାହିଁ। ଆମ ଗାଁର ଝିଅଟା, ଆମେ ମିଛ କହୁଛୁ? ନ୍ୟାୟ ନ୍ୟାୟ, ସତ କ'ଣ ମିଛ କ'ଣ, ଠିକ କହିବ ଯାହା ନା, ଆଉ ଭୁଲ କ'ଣ କହିବ?
ଲୋକମାନେ ଦେଖିକିରି କହୁଛନ୍ତି ଝିଅର ଭୁଲ, ଝିଅକୁ ଭୁଲ ଦେବାଟା ସହଜ।
ଆଉ ଝିଅ ଆଜିକାଲି ତ ଯୁଗ ହେଇଛି ସେଇଆ, ଝିଅକୁ ତ ଦୋଷ ଦେବେ ଆଉ।
ହଁ ଯେ ଝିଅ କେମିତି କଣ ଟିକେ କହିଲେ, ମାନେ ଝିଅ ଆପଣଙ୍କ ଗାଁର ଝିଅ କେତେ ଶାନ୍ତ ସରଳ, କେମିତି କଣ?
ଭଲ। ଏ କଳା ହେଇକିରି ଏଡ଼ିକି ଛୋଟିଆଟା, କଳା ହେଲେ ପଢ଼ନ ସୁନ୍ଦର ଅଛି। ସେ କଳା ଠେଇଁ ତାର ଡିମାଣ୍ଡ କିଛି ନୁହଁ ମ, ଏ ବୟସ ହେଇଯାଇଛି ବୋଲି ସେ।
ବୟସ ପାଇଁ ନା?
ଆଉ ବୟସ ହେଇଯାଇଛି, ଆଉ ତାପରେ ବି ଯୋଉ କ'ଣ ବା ସେ ଯୋଉ ପୁତୁରାକୁ ଦେଖେଇକିରି ଦାଦାକୁ ବାହାଘର କରୁଛନ୍ତି, ନିୟମ କ'ଣ କହିବ?
ସେଥିପାଇଁ ଲୁଚୁଛି ବୋଧେ ସିଏ, ସାମ୍ନାକୁ ଆସୁନି।
ସାମ୍ନା କ'ଣ, ସେ କାଳେ ନେଇଯିବେ ବୋଲିକି କ'ଣ ଡରିକିରି ଲୁଚି କୋଉଆଡ଼େ ଯାଇକି ତା ବାପା ଛାଡ଼ି ଦେଇ ଯାଇଛି ଆଉ।
ଝିଅ ନାହିଁ ଏବେ ଏଠି?
ନା।
କଣ ପାଇଁ ଛାଡ଼ି ଦେଇଛନ୍ତି ଝିଅକୁ?
କାଳେ ଆସିକି ନେଇଯିବେ ବୋଲି। ବାପ, ତାଙ୍କ ଘର ଭିତରେ କ'ଣ ହେଇଥିବ ଆଉ।